ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଏଇଟା ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଭଲ ପ୍ରୟାସ। ଆଜିକାଲି ଛୁଆମାନେ ବାପା ମା' ଯେତେ ବଡ଼ ହେଉଛନ୍ତି, ସେତେ ବାପା ମାଆକୁ ଭୁଲି ଯାଉଛନ୍ତି। କିନ୍ତୁ ଇଏ ଏକ ଏଭଳିଆ ଅନୁଷ୍ଠାନ ଯେପରି ସଦା ସର୍ବଦା ବାପା ମା' ହିଁ ଜୀବନର ପ୍ରଥମ ଗୁରୁ ବୋଲି ସେମାନେ ଭାବି ଆସିଛନ୍ତି। ଛୁଆମାନଙ୍କୁ ଶିଖାଯାଉଛି ଯେ ଗୁରୁ ବାପା ମାଆଙ୍କୁ କେମିତି ସମ୍ମାନ ଦେବା, ବାପା ମାଆଙ୍କ କଥା କେମିତି ମାନିବା, ବାପା ମାଆଙ୍କୁ କିପରି ହର୍ଟ କରିବା ନାହିଁ, ସେଇଟା ସବୁବେଳେ ଶିଖାଉଛନ୍ତି, ଯାହାଫଳରେ କି ଛୁଆମାନେ ବି ସେଇଟା ଶିଖିକିରି ମାନେ ଆଗାମୀ ଭବିଷ୍ୟତରେ ସେମାନଙ୍କର କାମରେ ଦେବ।
ହଁ।
ତ ଆମେ ସମସ୍ତେ ଜାଣିଛନ୍ତି କି ଫେବୃଆରୀ 14କୁ ଭାଲେଣ୍ଟାଇନ୍ସ ଡେ ଭାବରେ ସମସ୍ତେ ପାଳନ କରନ୍ତି। କିନ୍ତୁ ଯେଉଁ ଗୋଟେ ସୁନ୍ଦର ପ୍ରୟାସ, ଆମ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି, ଯାହାକି ପିତୃମାତୃ ପୂଜା ଦିବସ, ଏ ନେଇ ଆପଣ
ଏଇଟା ବହୁତ ହିଁ ଭଲ, କାରଣ ଆଜି ଦେଖିବେ ଭୁବନେଶ୍ୱର ଭଳି ଜାଗାରେ ବହୁତ ସାରା ଇନସିଡେଣ୍ଟ ହେଉଥିବ। ପୁଅ ଝିଅ ଆଜିକାଲି ଯେଉଁ ଭଳିଆ ସମାଜରେ ହେଲେଣି, ଏଇଟା ଗୋଟେ ମାନେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ଦ୍ୱାରା ଛୁଆମାନଙ୍କର ମନରେ ବି ଭାବୁଥିବେ, ହଁ, ଏଇଟା ଗୋଟେ ଭଲ ହିଁ ଦିନ। ଏକୁ କିଛି ଲୋକ ଖରାପ ବି ନେଉଛନ୍ତି, କିଛି ଲୋକ ଭଲରେ ବି ନେଉଛନ୍ତି। ଯେଉଁଟାକି ଏଠି ଯାହା ହେଇଛି, ଏଇଟା ଛୁଆମାନେ ଭଲ ହିଁ ପଜିଟିଭ୍ ଭାଇବ୍ସ ତାଙ୍କ ଭିତରେ ଆସିବ ତ।
ପୁଅ ଝିଅ
ମାନେ ଖୋଲା କଥା, ଛୋଟ ଛୁଆ ସେମାନେ କହିଲେ ସେମାନେ ମାରିବେ ଯେ ଜେଜେବାପାଙ୍କୁ ନମସ୍କାର କର, ଜେଜେମାଙ୍କୁ ନମସ୍କାର କର, ଅଜା ଆଈଙ୍କୁ ନମସ୍କାର କର, ବାପା ମାଆଙ୍କୁ ନମସ୍କାର କର। ତ ଏଇଟା ସବୁବେଳେ ହିଁ ମାନେ ଅଭ୍ୟାସ କଲେ ସେମାନେ ଆଗକୁ ଯାଇକି ବି ଆଉ କହିବାକୁ ପଡ଼ିବନି, ସେମାନେ ନିଜେ ହିଁ ନିଜ ବାପା ମାଆଙ୍କୁ, ଘର ଗୁରୁଜନଙ୍କୁ ନମସ୍କାର କରିବେ।
ଯେତେବେଳେ ଆପଣ ଶିଶୁ ମନ୍ଦିରରେ ପିଲାଙ୍କୁ ଛାଡ଼ିଲେ, ସେତେବେଳେ ଆପଣ ଭାବିକି ଛାଡ଼ିଥିଲେ ନା କି ଏଇଭଳି ଶିକ୍ଷା ଦୀକ୍ଷା ପିଲାଙ୍କୁ ମିଳିବ ବୋଲି?
ଖୋଲା ଦେଖନ୍ତୁ ମ୍ୟାଡ଼ାମ୍, ମୋ ହଜବେଣ୍ଡ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର, ତ ଆମ ଟ୍ରାନ୍ସଫରେବୁଲ୍ ଜବ୍, ଆମେ ପରମାନେଣ୍ଟ ଭୁବନେଶ୍ୱରରେ ତ ରହିବୁନୁ। ତ ସିଏ କହିବା କଥା, ମୋ ଛୁଆ ପାଠ ତ ସବୁ ଜାଗାରେ ପଢ଼ିବେ, କିନ୍ତୁ ସଂସ୍କାର ଗୋଟିଏ ଜାଗାରେ, ଯେଉଁଟାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ମୁଁ ଏକୁଟିଆ ମୋ ଲାଇଫକୁ ମୁଁ ଆଡ଼ଜଷ୍ଟ କରିପାରିବି, କିନ୍ତୁ ମୋ ଛୁଆ ଭବିଷ୍ୟତରେ ଯେ ଆମକୁ ଆମ ଉପରେ କଥା କହିବେ, ଆମ ଆଗରେ କିଛି ଖରାପ କାମ କରିବେ, ଯେଉଁଟା ଆମେ ଦେଖିପାରିବୁନୁ। ତ ସେଇଥିପାଇଁ କହିଲେ ତୁମେ ରହିକି ଛୁଆକୁ ଏଇଠି ପଢ଼େଇବ। ତ ସେଇଥିପାଇଁ ଆମେ ଏଇଠି ଆଡ଼ମିସନ୍ କଲୁ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୁଁ ଆଜି ପିତୃମାତୃ ଦିବସ ବିଷୟରେ ଗୋଟେ ଶ୍ଲୋକ ବୋଲିବାକୁ ଯାଉଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ତୁମେ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ନମ ଦେବ ଦେବ।